ଜୟ ଜଗନ୍ନାଥ। ତ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏ ଭିଡ଼ିଓଟା ବ୍ଲଗ୍ ଉପରେ ନୁହେଁ କି ଇନଫର୍ମେଟିଭ୍ ଉପରେ ନୁହେଁ। ଏ ବ୍ଲଗ୍ଟା ହେଉଛି, ସମସ୍ତେ କମେଣ୍ଟ କରୁଥିଲେ କି ଭିଡ଼ିଓରେ ଭାଇ କେମିତି ମିନି ବ୍ଲଗ୍ ଏଡ଼ିଟ୍ କରୁଛ, କେମିତି ଭାଇ ମିନି ବ୍ଲଗ୍ ଏଡ଼ିଟ୍ କରୁଛ, କେଉଁ ଆପ୍ରେ କରୁଛ, କେମିତି ଆସୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଭାଇ ଗାଇଡ଼ ଟିକେ କର। କାରଣ ମୋ ଭାଇ ବି ଆଜି ଗୋଟେ ବଡ଼ବାପାଙ୍କ ପୁଅ, ସିଏ ବି ପଚାରୁଥିଲା କେମିତି କରୁଛୁ, କ'ଣ କରୁଛୁ। ତ ସେଥିପାଇଁ ନୂଆ ଭିଡ଼ିଓଟି ଆରମ୍ଭ କରିବା ପାଇଁ ଭାବିଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି କରୁଛି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିଦେଉଛି। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କାରଣ ଚ୍ୟାନେଲରେ ବ୍ଲଗ୍ ବି ଅପଲୋଡ଼ ହେଉଛି। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତ ପେଜଟିକୁ ଫଲୋ କରନ୍ତୁ। ଡେରି ନ କରିକି ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଭିଡ଼ିଓରେ ଆଗକୁ ବଢ଼ିବା। ତ ପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଭିଏନ୍ ଆପ୍ଟି ସର୍ଚ୍ଚ କରିବେ। କାରଣ ମୁଁ ଭିଏନ୍ ଆପ୍ରେ କରୁଛି। ମୋ ଡାଟା ଅଫ୍, ସରି, ଡାଟା ଅଫ୍ ଅଛି, ଡାଟା ଅନ୍ କରିଦେଉଛି। ତ ମୁଁ ଭିଏନ୍ ଆପ୍ରେ ଯେହେତୁ କରୁଛି, ମୁଁ ଆପଣମାନଙ୍କୁ କହିଦେଉଛି, କାରଣ ଭିଏନ୍ ଆପ୍ରେ କରିବାଟା ବହୁତ ଇଜି, ବୁଝିଲେ? ଭିଏନ୍ ଆପ୍ରେ କରିବାଟା ବହୁତ ଇଜି। ତ ସେଥିପାଇଁ ଭିଏନ୍ ଆପ୍ ସର୍ଚ୍ଚ କରିଦେଉଛି। ତ ଦେଖନ୍ତୁ, ମୋର ଭିଏନ୍ ଆପ୍ ତ ଆଗରୁ ଇନଷ୍ଟଲ୍ ହେଇକି ଅଛି। ତ ଅପଡ଼େଟ୍ ଫାଷ୍ଟ କରିଦେଉଛି ଭିଏନ୍ ଆପ୍ଟା ଆଉ ଥରେ। ୱେଟ୍ ଟିକେ କରିବା, କାରଣ ଏଟା ଟାଇମ୍ ବି ଲାଗିପାରେ। ଭିଏନ୍ ଆପ୍ଟା ଏଡ଼ିଟ୍ କରିବାଟା ଆମକୁ ଟାଇମ୍ ବି ଲାଗିପାରେ ବହୁତ। ଦେଖୁଥିବେ, ବହୁତ ନେଟୱାର୍କ ସ୍ଲୋ ହେଉଛି, ତ ଘୁରୁଛି। ତ ଦେଖିପାରୁଥିବେ, ଭିଏନ୍ ଆପ୍ଟି ଏଠି ଅପଡ଼େଟ୍ ହେଇଯାଇଛି। ଭିଏନ୍ ଆପ୍ଟି ଦେଖୁଥିବେ, ଏଠି ଅପଡ଼େଟ୍ ହେଇଯାଇଛି। ତ ଏଟା ଟିକେ ଇନଷ୍ଟଲେସନ୍ ଘୁରୁଛି। ତାପରେ ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କରିକି ଭିଏନ୍ ଆପ୍କୁ ପଳେଇବା। ତ ଦେଖୁଥିବେ, ଏଠି ଭିଏନ୍ ଆପ୍ ମୋର ଅଛି। ଦେଖିଦେବା, ଭିଏନ୍ ଆପ୍ଟି ଦେଖିଲେ ଅପଡ଼େଟ୍ ହେଇଯାଇଛି। ତ ଏବେ ଭିଏନ୍ ଆପ୍କୁ ଯିବା, ବ୍ୟାକ୍ କରିଦେବା। ଦେଖନ୍ତୁ, ଏଇଠି ମୋର ଭିଏନ୍ ଆପ୍ ଅଛି। ଭିଏନ୍ ଆପ୍କୁ ଯିବା। ଭିଏନ୍ ଆପ୍କୁ ଗଲା ପରେ ଆମେ ଏଇଠି କେମିତି କରିବା ଏଡ଼ିଟ୍। ତ ଏଇଠି ଦେଖୁଥିବେ, ବହୁତ ସାରା ଅପସନ୍ ଅଛି ଲଗ୍ଇନ୍ କରିବା ପାଇଁ। ଦେଖୁଛି, ଏଠି ମୋର ବହୁତ ସାରା ଏଡ଼ିଟ୍ ବି କରିଥିଲି, ମୁଁ କାଟି ଦେଇଛି ଷ୍ଟୋରେଜ୍ ପାଇଁ। ତ ଦେଖୁଥିବେ, ଏଇଠି ଗୋଟେ ପ୍ଲସ୍ ଆଇକନ୍ ଦେଖାଉଛି। ତ ଏଇ ପ୍ଲସ୍ ଆଇକନ୍କୁ ଟ୍ୟାପ୍ କରିବା। ତାପରେ ଏଇଠି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା। ଏଇଠି ଦେଖିବେ, ଭିଡ଼ିଓ ଦୁଇଟା ବେସ୍ ଆପଣ ଦେଖିବେ, ଭିଡ଼ିଓ ବେସ୍ ଦେଖିବେ, ମ୍ୟୁଜିକ୍ ବେସ୍ ଦେଖିବେ। ତ ଆପଣ ଆମର କ'ଣ ବ୍ଲଗ୍ ଏଡ଼ିଟ୍ କରିବା କି କୁକିଂ ଭିଡ଼ିଓ ଏଡ଼ିଟ୍ କରିବା, କିଛି ଭିଡ଼ିଓ ବେସ୍ ଏଡ଼ିଟ୍ କରିବା। ତ ଏଠି ଭିଡ଼ିଓ ବେସ୍ ଅପଡେଟ୍ ସିଲେକ୍ଟ କରିକି ଏଠି ସେଭ୍ ମାରିବା। ତ ଆମର ଏଇଟା ଓପନ୍ ହେଇଯିବ ଭିଡ଼ିଓଟା ଇଏ କରିବା ମାନେ ସିଲେକ୍ଟ କରିବା ପାଇଁ। ତ ଏଠି ଅଲ୍ ଅପସନ୍ ଦେଖାଉଛି, ଭିଡ଼ିଓ ଅପସନ୍ ବି ଦେଖାଉଛି, ଫଟୋ ଅପସନ୍ ବି ଦେଖାଉଛି। ତ ଏଠି ଷ୍ଟକ୍ରେ ଆପଣମାନେ ଯେମିତି ଆରମ୍ଭ କରିବେ ଷ୍ଟାର୍ଟିଂରୁ କି ଭିଡ଼ିଓ ମଝିରେ କିଛି କ୍ଲିପ୍ ଦେବେ, ତ ସେଇଟା ଦେଖେଇବ। ତ ଏଠି ସବଟାଇଟେଲରେ ବହୁତ ସାରା ହ୍ୱାଇଟ୍ ବୋର୍ଡ଼ ଦେଖିବ ଟେକ୍ସଟ ପାଇଁ। ତ ଆମେ ଅଲ୍ ଅପସନ୍କୁ ଆସି ଭିଡ଼ିଓ ଅପସନ୍କୁ ଆସିବା। ତ ଭିଡ଼ିଓ ଉପରେ ଉପରକୁ ସ୍କ୍ରଲ୍ କଲା, ଆପଣ ଯେଉଁ ଭିଡ଼ିଓ ନେଇକି ବ୍ଲଗ୍ କରିବା ପାଇଁ, ମୁଁ ତ ଏକ୍ଜାମ୍ପଲ୍ ପାଇଁ କିଛିଟା ଭିଡ଼ିଓ ନେଇଯାଉଛି। ଟିକେ ସ୍ଲୋ ହେଉଛି ନେଟୱାର୍କ ଇସ୍ୟୁ ତ ନୁହେଁ, ମୋବାଇଲ ଟିକେ ପ୍ରୋବ୍ଲେମ୍ ସ୍ଲୋ ହେଉଛି। ତ ଏଠି ଭିଡ଼ିଓ ଚାରିଟା ମୁଁ ସିଲେକ୍ଟ କରିନେଲି। ତାପରେ ଏଠି ନେକ୍ସଟ କରିବା। ତ ଆପଣମାନେ ଏଠି ଦେଖୁଥିବେ, ଏଠି ନେକ୍ସଟ ବି ହେଇଗଲା। ତ ଛାଡ଼ନ୍ତୁ, ଏଠି ଆପଣଙ୍କୁ ଆଡ଼୍ ଦେଖିବ, କାରଣ ମୋର ଏଇଟା ପ୍ରିମିୟମ୍ ମୁଁ ନେଇନି, ତ ଆଡ଼୍ ଦେଖିବ। ତ ଦେଖନ୍ତୁ, ଏଠି ଭିଡ଼ିଓ ପ୍ଲେ କରି ଦେଖାଉଛି। ତ ଆପଣମାନଙ୍କୁ ତ ଏଠି ଇଏ କରିବାର ନାହିଁ, ଏଠି ସାଉଣ୍ଡ ଅପସନ୍ ଅଫ୍ କରିଦେବେ। ତ ଏଠି ଗୋଟେ ମୋର ଅଛି 9 ସେକେଣ୍ଡ, 10 ସେକେଣ୍ଡ ପାଖାପାଖି, ଗୋଟେ ଅଛି 7 ସେକେଣ୍ଡ ପାଖାପାଖି, ଗୋଟେ ଅଛି 3 ସେକେଣ୍ଡ, 4 ସେକେଣ୍ଡ ପାଖାପାଖି, ଆଉ ଗୋଟେ 8 ସେକେଣ୍ଡ ପାଖାପାଖି। ତ ଲାଷ୍ଟକୁ ଯେଉଁ ଦେଖୁଥିବେ, ଏଇ ଯେଉଁ ଲାଷ୍ଟ ପାର୍ଟଟା ଯେଉଁ ରହୁଛି, ଆପଣ ଆକୁ ଆପଣମାନେ ସିଲେକ୍ଟ କରିକି ଡିଲିଟ୍ କରିଦେବେ। ଠିକ୍ ଅଛି। ତ ଏଠି ଦେଖୁଥିବେ, ଆପଣମାନେ ଯେକୌଣସି ଟାଇମ୍ରେ ନେଇପାରିବେ। ତ ଆପଣମାନେ ଯଦି ସଙ୍ଗରେ କରିବେ, ତ ଏଠି କେବଳ ସଙ୍ଗ ପକେଇବେ, ଛୋଟ ଛୋଟ କ୍ଲିପ୍ ନେବେ, ହାର୍ଡ଼ଲି 3 ସେକେଣ୍ଡ ନେବେ କ୍ଲିପ୍ ସବୁ, ମାନେ ଯେଉଁ ପ୍ରୋସେସ୍ରେ ଯଦି ବ୍ଲଗ୍ଟି ପକେଇବାକୁ ଚାହୁଁଛନ୍ତି ତ ନେବେ। ନେଲା ପରେ ଏଇଠି ସେମିତି କରିବେ। କଲା ପରେ ଏଇଠି ସଙ୍ଗ ଅପସନ୍ ଅଛି, ଏଠି ମ୍ୟୁଜିକ୍ ଅପସନ୍କୁ ଯିବେ, ଏଠି ଇୟର୍ସକୁ ଯିବେ। ତାପରେ ଏଠି ଫାଇଲ୍ ଆପ୍ ଅଛି, ତ ଏଠି ମ୍ୟୁଜିକ୍ ଲାଇବ୍ରେରୀ ଅଛି। ତ ଏଠି କି ଚୁଜ୍ କରିବେ, ମ୍ୟୁଜିକ୍ ଲାଇବ୍ରେରୀକୁ ହିଁ ଚୁଜ୍ କରିବେ। ମ୍ୟୁଜିକ୍ ଲାଇବ୍ରେରୀକୁ ଆପଣମାନେ ଗଲେ, ତ ଏଇଠି ଦେଖିବେ, ଆପଣମାନଙ୍କର ଯେଉଁ ଗୀତ ରଖିବାକୁ ଚାହିଁବେ, ଯଦି ଆପଣମାନଙ୍କର ସେଇଟା ଡାଉନଲୋଡ଼୍ ଥିବ ମୋବାଇଲ ଫୋନ୍ରେ, ଏଇଠି ଆପଣମାନଙ୍କୁ ଦେଖେଇଦେବ। ଠିକ୍ ଅଛି, ଦେଖେଇଦେବ। ଏଇଠି ଆପଣମାନେ କିଛି ବି, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣମାନଙ୍କୁ କହିଦେଉଛି। ତ ଏଠି ମୁଁ ୟୁଜ୍ ଅପସନ୍ଟି ମାରିଲି। ଠିକ୍ ଅଛି। ତ ଆପଣମାନଙ୍କୁ ଏଠି କ'ଣ ଗୀତ ଚୁଜ୍ କରିବାର ଅଛି। ତ ଆପଣମାନଙ୍କୁ ଏଠି ଇଏ କରିବେ, ସ୍କ୍ରଲ୍ କରିବେ, ସ୍କ୍ରଲ୍ କରିବେ, ସ୍କ୍ରଲ୍ କରିବେ। ଏଠି ଦେଖନ୍ତୁ, ସ୍କ୍ରଲ୍ କରିବେ। ତ ଆପଣମାନଙ୍କର ଯେଉଁଠି ଗୀତଟି ଷ୍ଟାର୍ଟ ହେଇଥିବ, ସେଇଠୁ ଇଏ କରିବେ।
ଧର ମୋର ଏଇଠୁ ଗୀତଟି ଷ୍ଟାର୍ଟ ହେଇଛି, ଏଇଠୁ ମୁଁ ରଖିବି। ଏଇଠି ଯେଉଁ ତଳେ ଦେଖିଥିବେ ରାଇଟ୍ ଅପସନ୍ ଦେଖାଉଥିବ, ରାଇଟ୍ କ୍ଲିକ୍, ସେଇଟାକୁ କ୍ଲିକ୍ କରିବେ। କଲା ପରେ ଏଠି ଆପଣମାନଙ୍କର ଗୀତଟି ଆଡ଼୍ ହେଇଯାଇଛି। ତ ଏଠି ଆମେ ପ୍ଲେ କରିକି ଦେଖିବା। ତ ନେକ୍ସଟ ଭିଡ଼ିଓ ବି ଆସିଗଲା। ତ ଏମିତି ଭାବରେ ଆପଣ କରିବେ। ଆପଣ ଦେଖୁଥିବେ ମଝିରେ ମଝିରେ ଅଟକି ଟିକେ ଯାଉଥିବ, କାରଣ ଏଠି ମୁଁ ଡାଟା ଅନ୍ କରିଛି, ନୋଟିଫିକେସନ୍ ଆସୁଛି ତ ବାର ବାର, ସେଥିପାଇଁ ଟିକେ ଟିକେ ଅଟକି ଯାଉଛି। ଠିକ୍ ଅଛି। ତ ଆପଣ ଯଦି ଭିଡ଼ିଓ ୱେଷ୍ଟ କରିବେ, ସଙ୍ଗ ଗୋଟେ କାଟିଦେବେ। ଧର ମୁଁ ଏଇଟା ସଙ୍ଗ କଲି, ମୁଁ ଏଠି ସଙ୍ଗ କାଟିଦେଲି। ତ ଆପଣ ମ୍ୟୁଜିକ୍ ଅପସନ୍ ଯିବେ। ଯଦି ଆପଣ ଭଏସ୍ ଓଭର କରିବେ, ତ ଏଠି ଯେଉଁ ରେକର୍ଡ଼ ଅପସନ୍ ଦେଖାଉଛି, ରେକର୍ଡ଼ ଅପସନ୍କୁ ଯିବେ। ତ ଏଇଠି କ୍ଲିକ୍ କରି ଲଙ୍ଗ ପ୍ରେସ୍ କରି ରଖିବେ। ଲଙ୍ଗ ପ୍ରେସ୍ ରଖିକି ଆପଣମାନେ କିଛି ବି ରେକର୍ଡ଼ କରିପାରିବେ। ରେକର୍ଡ଼ କରିସାରିଲା ପରେ ଆପଣ ଯେଉଁ ରାଇଟ୍ କ୍ଲିକ୍ ଦେଖାଉଛି, ରାଇଟ୍ କ୍ଲିକ୍ କରିଦେବେ। ତ ଏଇଠି ଆପଣଙ୍କର ପଳେଇ ଆସିବ। ଯଦି ଭଏସ୍ ଓଭର କଲା ପରେ ବ୍ୟାକଗ୍ରାଉଣ୍ଡରେ କିଛି ମ୍ୟୁଜିକ୍ ଦେବା ପାଇଁ ଚାହିଁବେ, ତ ସେଇ ଅପସନ୍କୁ ଯିବେ। ଯେମିତି ମ୍ୟୁଜିକ୍ ଅପସନ୍କୁ ଯାଇଥିଲେ, ଡାଇରେକ୍ଟ ମ୍ୟୁଜିକ୍ ଦେଇଥିଲେ, ତ ସେମିତିକି ୟର୍ସକୁ ଯିବେ, ମ୍ୟୁଜିକ୍ ଲାଇବ୍ରେରୀକୁ ଯିବେ, ତ ମ୍ୟୁଜିକ୍ ଅପସନ୍ ଏଇଠି ଦେବେ। ଠିକ୍ ଅଛି। ମ୍ୟୁଜିକ୍ ଅପସନ୍ ଦେଇସାରିଲା ପରେ ତାର ଭଲ୍ୟୁମ୍ କ'ଣ ବ୍ୟାକଗ୍ରାଉଣ୍ଡରେ କେମିତି ଯେଉଁ ରହିବ, ତ ସେ ମ୍ୟୁଜିକ୍ ଅପସନ୍ ଦେଇଦେଲେ ଭଏସ୍ ଓଭର କଲା ପରେ, ତ ମ୍ୟୁଜିକ୍ ଉପରେ ଆପଣମାନେ କ୍ଲିକ୍ କରି ଏଠି ଦେଖୁଥିବେ ଯେଉଁ ଭଲ୍ୟୁମ୍ ଅପସନ୍ ଦେଉଛି, ତ ଭଲ୍ୟୁମ୍ ଅପସନ୍କୁ ଯିବେ। ଆପଣମାନେ ନିଜ ଆକର୍ଡ଼ିଂ ସେଟ୍ କରିବେ। ତ କାରଣ ମିନିମମ୍ ଭଏସ୍ ଓଭର କଲା ପରେ 10ରୁ 15 ଭିତରେ ରଖିଲେ ବ୍ୟାକଗ୍ରାଉଣ୍ଡଟା, କି 5ରୁ 10 ଭିତରେ ରଖିଲେ ସ୍ଲୋ ସାଉଣ୍ଡରେ ଟିକେ ଆସେ। ତ ସେଇଟା ଟିକେ ଭଏସ୍ ଓଭର ଯେହେତୁ ବଡ଼ ଜୋର ଆବାଜରେ କରିବେ, ତ ସେଇଟା ବେଟର ଲାଗେ, ବ୍ୟାକଗ୍ରାଉଣ୍ଡରେ ବି ଟିକେ ଆସେ ମ୍ୟୁଜିକ୍। ତ ସେକେଣ୍ଡ କଥା ହେଲା ଭଏସ୍ ଓଭର ବି ଠିକ୍ସେ ଶୁଭେ। ତ ସେଇଟା ଓକେ କରିଦେବେ। ଓକେ କଲା ପରେ ଭଏସ୍ ଓଭର ବି ଶୁଭିବ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଚାଲିବ। ଠିକ୍ ଅଛି। ତ ଡିଲିଟ୍ କରିଦେବା। ତ ମୁଁ ଏଠି କ'ଣ କରିଛି ନା, ମୁଁ ଏଠି ଭିଏନ୍ ଆପ୍ ନେଇକି ଭିଡ଼ିଓଟି କରିଛି। ତ ଆପଣମାନେ ଚାହିଁଲେ କ୍ୟାପକଟ୍ରେ ବି କରିପାରିବେ, କ୍ୟାପକଟ୍ରେ ଏଠି କରିପାରିବେ। ଏଇଟା ଦେଖୁଥିବେ କ୍ୟାପକଟ୍ ଅଛି, କ୍ୟାପକଟ୍ରେ କରିପାରିବେ। ତ ଆହୁରି ବହୁତ ସାରା ଆପ୍ ଅଛି, ଇନସର୍ଟ ଅଛି, କାଇନ୍ ମାଷ୍ଟର ଅଛି। ତ ମୁଁ କ୍ୟାପକଟ୍ରେ କରେ, ଭିଏନ୍ ଆପ୍ରେ କରେ, କାରଣ ମୁଁ ମିନି ବ୍ଲଗ୍ ଯେହେତୁ ବ୍ଲଗ୍ କରେ କି ମିନି ବ୍ଲଗ୍ କରେ, ତ ମୁଁ ସେଇଟା ଭିଏନ୍ ଆପ୍ରେ କରେ, ଆଉ ଦରକାର ପଡ଼ିଲେ କ୍ୟାପକଟ୍ରେ କରେ। ହଁ, ଆଉ ଗୋଟେ ଭିଏନ୍ ଆପ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି, କହିଦେଉଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଭିଡ଼ିଓ ଉପରେ ଆପଣମାନେ କିଛି ଗୋଟେ ଶୋ କରିବେ, ଟେକ୍ସଟ ଯଦି ଉପରେ ଦେବେ, ଧର ଆମର ଟେକ୍ସଟ ଯଦି ଉପରେ କିଛି ଦେବେ, ଏଠି ଟେକ୍ସଟ ଅପସନ୍ ଏଇଠି ଦେଖିଥିବେ, ଟେକ୍ସଟ ପ୍ଲସ୍ ଦେଖୁଥିବେ। ଟେକ୍ସଟ ଅପସନ୍ ଗଲା ପରେ ଟେକ୍ସଟ ଅପସନ୍କୁ ଯିବେ। ତ ଏଠି ଆଡ୍ ହେଡ଼ିଂ ମାରିବେ। ଆଡ୍ ହେଡ଼ିଂ ମାରି ସାରିଲା ପରେ ଆପଣମାନେ ନିଜ ଆକର୍ଡ଼ିଂ ଧର କିଛି ବି ଟେକ୍ସଟ ଦେବାକୁ ଚାହିଁବେ, ତ ଏଠି ଟେକ୍ସଟ ଦେଇଦେଲେ। ମୁଁ ଧର ଲେଖିଦେଲି XYZ ଲେଖିଦେଲି। ତ ଫଣ୍ଟ ଚେଞ୍ଜ, ଆପଣମାନଙ୍କୁ ତ ଏ ଟେକ୍ସଟ ଭଲ ଲାଗିବନି, ଫଣ୍ଟ ଚେଞ୍ଜ କରିବେ। ତ ଏଇଠି ଦେଖନ୍ତୁ FF ଦେଖନ୍ତୁ, ଫଣ୍ଟ ଅପସନ୍କୁ ଆସିବେ। ତ ଏଠି ବହୁତ ସାରା ଫଣ୍ଟ ଅଛି, ବହୁତ ସାରା ଫଣ୍ଟ ଅଛି। ତ ଆପଣମାନେ ଯେକୌଣସି ଫଣ୍ଟ ଚାହିଁବେ ନେଇ କରିପାରିବେ। ଯେହେତୁ ଆମେ ବ୍ଲଗ୍ କରୁଛନ୍ତି, ତ ଫାଷ୍ଟ ଇଣ୍ଟର ଯେଉଁ ଦେଇଥିବ, ସେ ଇଣ୍ଟର ଫଣ୍ଟଟି ବେଟର ଲାଗେ ବ୍ଲଗ୍କୁ। ଠିକ୍ ଅଛି, ମିନି ବ୍ଲଗ୍କୁ। ତାପରେ ଏଠି ଗଲା ପରେ ଏକ୍ସଟ୍ରା ବୋଲ୍ଡ ଅଛି, ଫଣ୍ଟ ଅପସନ୍ ଏଇଟା ଗଲା ପରେ ବ୍ଲାକ୍ ଅଛି। ତ ମୋତେ ଏଇଟା ସେମି ବୋଲ୍ଡିଂ ଭଲ ଲାଗେ। ତ କିଛିଟା ଏଇଟା ଦେଖିଲେ ଯେଉଁ ଇଣ୍ଟର ଏକ୍ସଟ୍ରା ବୋଲ୍ଡିଂ, ଏଇଟା ଭଲ ଲାଗେ। ନିଜ ଆକର୍ଡ଼ିଂ ଆପଣମାନେ ସେଟ୍ କରିପାରିବେ। ଠିକ୍ ଅଛି। ତାପରେ ଏଇଠି ଆସିବେ ଫଣ୍ଟକୁ, ଫଣ୍ଟ ସାଇଜ୍ ବଢ଼େଇ ପାରିବେ, ଏଇଠି ଆଗକୁ କରିବେ, ଫଣ୍ଟ ସାଇଜ୍ କମେଇ ପାରିବେ। ଠିକ୍ ଅଛି। ନିଜ ଆକର୍ଡ଼ିଂ ସେଭ୍ କରିବେ ଆପଣମାନେ। ଠିକ୍ ଅଛି। ତାପରେ କଲର୍ ଅପସନ୍, ଫଣ୍ଟର କଲର୍ ଚେଞ୍ଜ କରିବେ। ଏମିତି କରିବେ, ଏଇ ସାଇଡ଼୍ରେ ଦେଖିବେ କଲର୍ ଅପସନ୍ ଅଛି। କଲର୍ ଅପସନ୍ ହେଲେ ଏଇଠି ଦେଖନ୍ତୁ ଟେକ୍ସଟ କଲର୍ ଦେଇଛି, ଭିତର ହ୍ୱାଇଟ୍ ରହିବ, ଅଟୋମେଟିକ୍ ଷ୍ଟ୍ରୋକ୍ ଅପସନ୍ ପଳେଇ ଆସୁଛି ବ୍ଲାକ୍ର। ତାପରେ ନିଜ ଆକର୍ଡ଼ିଂ ଯାହା ଚାହିଁବେ କରିପାରିବେ। ଠିକ୍ ଅଛି। ଯେକୌଣସି ବି କରିପାରିବେ। ଫଣ୍ଟରେ ବ୍ୟାକଗ୍ରାଉଣ୍ଡ ଯଦି ଦେବା, ଏଣିକି ସ୍କ୍ରଲ୍ ଟିକେ କରିଦେବେ ସାଇଡ଼୍, ଏଠି ବ୍ୟାକଗ୍ରାଉଣ୍ଡରେ ପଳେଇ ଆସିବ। ଠିକ୍ ଅଛି। ତ ଯଦି ନର୍ମାଲ ଫଣ୍ଟ ଆମର ଫଣ୍ଟ ରଖିବା, କେବଳ ଷ୍ଟ୍ରୋକ୍ ଦେବା ଚାହିଁବେ, ଷ୍ଟ୍ରୋକ୍ ଅପସନ୍ ଆସିବେ, କଲର୍ ଚୁଜ୍ କରିବେ, କେଉଁ କଲର୍ରେ ଷ୍ଟ୍ରୋକ୍ ଦେବେ। ଧର ମୁଁ ଇଏ କଲି, ରେଡ୍ କଲର୍ ଦେଲି, ତ ଏଇଟାକୁ ମୋ ହିସାବରେ ମୁଁ ଆଡ଼ଜଷ୍ଟ କରିବି କି କେତେ ଷ୍ଟ୍ରୋକ୍ ଦେବି। ଠିକ୍ ଅଛି। ଅଫସେଟ୍ କେତେ ରଖିବେ, ଆଡ଼ଜଷ୍ଟ କରିବି। ତ ଏଇଟା ଗଲା ପରେ ତ ଆପଣମାନେ ଏଠି ଗଲା, ଆପଣ ଯଦି ଟେକ୍ସଟ ସାଡୋ ଦେବାକୁ ଚାହିଁବେ, ତ ଏଠିକି ପଳେଇ ଆସିବେ। ଯେକୌଣସି କଲର୍ରେ ସାଡୋ ଦେବାକୁ ଚାହିଁବେ, ତ ଏଇଟା ଚୁଜ୍ କରିବେ। କଲର୍ ଚୁଜ୍ କଲା ପରେ ଏଠି ବ୍ଲର୍ ଅପସନ୍ ଅଧିକ ମାରିବେ। ଅଫସେଟ୍ ତ ଅଫସେଟ୍ ଅଟୋମେଟିକ୍ 100% ଥିବ। ତ ନିଜ ଆକର୍ଡ଼ିଂ ଆପଣମାନେ ସେଭ୍ କରିବେ, କେମିତି କରିବେ। ଠିକ୍ ଅଛି। ତ ଏଠି ବ୍ଲର୍ ଅପସନ୍କୁ ଆସିବେ, ବ୍ଲର୍ ଅପସନ୍ ନିଜ ଆକର୍ଡ଼ିଂ ସେଟ୍ କରିବେ କେତେ ରଖିବେ ସାଡୋ। ବ୍ୟାକଗ୍ରାଉଣ୍ଡ ବି ସେମିତି, ଧର ଆପଣମାନେ ବ୍ୟାକଗ୍ରାଉଣ୍ଡ ରଖିବାକୁ ଚାହୁଁଛନ୍ତି, ଏ ଟେକ୍ସଟ ବ୍ୟାକଗ୍ରାଉଣ୍ଡ ରଖିଲେ, ତ ରେଡ଼ିୟସ୍ କରିବେ, ଦେଖିଲେ ଭିତରକୁ ଆମର ପଶି ପଶି ଗଲା। ତ ଏଠି ଯଦି ଇଏ କରିବେ, ଏକ୍ସ ପ୍ୟାଡ଼ିଂ କରିବେ, ତ ଦେଖନ୍ତୁ ଆମର ଯେଉଁ ବ୍ୟାକଗ୍ରାଉଣ୍ଡଟା ଦେଇଥିବା ବ୍ୟାକଗ୍ରାଉଣ୍ଡଟା ବଢ଼ିବ। ଯଦି ୱାଇ ପ୍ୟାଡ଼ିଂ କରିବେ, ଧର ଆମର ଉପରକୁ ବଢ଼ିବ, ତଳକୁ ବଢ଼ିବ। ଯଦି ଏକ୍ସ ଅଫସେଟ୍ କରିବେ, ତାହେଲେ ଏଇଟା ଆମର ଗୋଟେ ସାଇଡ଼୍ ହେଇଯିବ। ମାନେ ଯଦି ଲେଫ୍ଟ ସାଇଡ଼୍ ଏକ୍ସ ଅଫସେଟ୍ କଲେ ଲେଫ୍ଟ ସାଇଡ଼୍ ହେଇଯିବ। ମାନେ ଏମିତି କଲେ ୟୁନିକ୍ ଲାଗେ, ଷ୍ଟାଇଲ୍ ଲାଗେ। ଯଦି ରାଇଟ୍ ସାଇଡ଼୍ କରିବେ, ରାଇଟ୍ ସାଇଡ଼୍ ଦେଖିଲା, କାରଣ ଦେଖନ୍ତୁ ଅଧା ବ୍ୟାକଗ୍ରାଉଣ୍ଡ ଉପରେ ରହିଲା, ଅଧା ଟେକ୍ସଟ ବାହାରେ ରହିଲା।
ଠିକ୍ ଅଛି। ତ ନିଜ ଆକର୍ଡିଂ ସେଭ୍ କରିବେ। ଯଦି ୱାଇ ଅଫସେଟ୍ କରିବେ, ଉପରକୁ ଯିବ। ନିଜ ଆକର୍ଡିଂ ସେଭ୍ କରିବେ। ଧର ମୁଁ ପୁରା ନେଉଛି, ଏତିକି ରଖିଲି, ନିଜ ଆକର୍ଡିଂ ସେଭ୍ କଲି। ଠିକ୍ ଅଛି। ତ ଆପଣମାନେ ଏମିତି ବି କରିପାରିବେ। ତାପରେ କ'ଣ କରିବେ ନା, ଏଠି ଓକେ କରିଦେବେ। ଓକେ କଲା ପରେ ଟେକ୍ସଟ ଆସିବ। ଟେକ୍ସଟକୁ କ'ଣ କରିବେ, ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇକି ଯିବାକୁ ଚାହୁଁଛନ୍ତି, କ'ଣ କରିବେ? ଡାଇରେକ୍ଟ ଆପଣମାନେ ଏମିତି ଟାଣିବେନି। କ'ଣ କରିବେ, ଏଠି ଗୋଟେ ଆପଣମାନେ ମାଇଣ୍ଡ ୟୁଜ୍ କରିବେ। ତ ଟେକ୍ସଟ ଯେଉଁ ଲାଷ୍ଟ ଅପସନ୍ ଦେଖୁଛି, ସେଇଟାକୁ ଇଏ କରିବେ। କ୍ଲିକ୍ କଲା ପରେ ଏଠି ଭିଡ଼ିଓ ଏଣ୍ଡ ଦେଖୁଥିବ, କ୍ଲିପ୍ ଏଣ୍ଡ ଦେଖୁଥିବ। କ୍ଲିପ୍ ଏଣ୍ଡ କଲେ ଆପଣମାନଙ୍କର ଯେଉଁ କ୍ଲିପ୍ରେ ନେଇଥିବେ, ସେଇ କ୍ଲିପ୍ର ଲାଷ୍ଟକୁ ଯିବେ। ଯଦି ଭିଡ଼ିଓ ଏଣ୍ଡ କରିବେ, ପୁରା ଯେପର୍ଯ୍ୟନ୍ତ ଯେତିକି କ୍ଲିପ୍ ବି ଆପଣମାନେ ୟୁଜ୍ କରିଥିବେ, କ୍ଲିପ୍ର ଲାଷ୍ଟକୁ ଯେଉଁଠି ଥିବ, ଗୋଟେ ଭିଡ଼ିଓ ହେଇଗଲା, ତ ସେଠିକି ନେଇଯିବ। ଦେଖନ୍ତୁ, ନେଇଗଲା। ଯେକୌଣସି ବି ଟେକ୍ସଟ ହଉ କି ଆମର ଏପଟର, ଧର ଏଠି କିଛି ତା ଉପରେ ଫଟୋ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଫଟୋ ଏଠି ଆଡ଼୍ କରିବେ। ଫଟୋ ଏଠି ନେବେ, କିଛି ଫଟୋ ହଉ କି ଦେଖନ୍ତୁ, ମୁଁ ଏଠି ଫଟୋ ନେଇକି ଫଟୋ ଆଡ଼୍ କରିବି। ମୁଁ ଧର ଏଠି କେଉଁ ଫଟୋ ଗୋଟେ ଏମିତି, ହଁ, ଏଇଟା ମୋର ଫଟୋ ନେଇକି ଆଡ଼୍ ମୁଁ କରୁଛି। ଠିକ୍ ଅଛି। ଏ ଫଟୋ ଆଡ଼୍ କଲି, ଫଟୋ ଆଡ଼୍ କରିଦେଲେ, ଦେଖିଲେ ଭିଡ଼ିଓରେ। ଏଟାକୁ ସେଇଭଳିଆ ନିଜ ଆକର୍ଡିଂ ସେଭ୍ କରିବେ। ଠିକ୍ ଅଛି। ଦେଖିଲେ, ଫଟୋ ନେଲେ, ତ ଟେକ୍ସଟ ଆସୁଛି ଫଟୋ ଉପରେ, ଛାଡ଼ନ୍ତୁ। ସେମିତି ଏମିତି ଟାଣିବେନି, ସେମିତି କ୍ଲିକ୍ କରିବେ। ଟେକ୍ସଟ ଯେମିତି କରିଥିଲେ ଭିଡ଼ିଓ ଏଣ୍ଡକୁ ନେବା ପାଇଁ, ସେମିତି ତା ସାଇଡ଼୍ରେ କ୍ଲିକ୍ କରିବେ, ଭିଡ଼ିଓ ଏଣ୍ଡକୁ ନେଇଯିବେ। ଦେଖନ୍ତୁ, ଭିଡ଼ିଓ ଏଣ୍ଡକୁ ପଳେଇଲା। ଠିକ୍ ଅଛି। ତ ଆପଣ ଯଦି ଡିଲିଟ୍ କରିବାକୁ ଚାହିଁବେ, ତ ଏଠି ଟେକ୍ସଟ ଡିଲିଟ୍ କରିଦେବେ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଏମିତି କରିବେ, ଏଡ଼ିଟ୍ କରିବେ, କଲା ପରେ ଆପଣଙ୍କ ଭିଡ଼ିଓ ରେଡ଼ି ହେଇଯିବ। ଠିକ୍ ଅଛି। ତାହେଲେ ଆପଣମାନେ ଏକ୍ସପୋର୍ଟ କେମିତି କରିବେ? ତ ଏଠି ଦେଖନ୍ତୁ, ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ, ଭଏସ୍ ଓଭର କରିସାରିଲା, ସବୁ କିଛି କରିସାରିଲା ପରେ ଏଠି ଦେଖନ୍ତୁ, ଉପର ରାଇଟ୍ କର୍ଣ୍ଣରରେ ଗୋଟେ ଦେଖାଉଛି ସେୟାର ଅପସନ୍ ଟାଇପ୍ର, ସେଇଟା green colour, sorry, blue colour। ସେଇଟାକୁ କ୍ଲିକ୍ କଲା ପରେ ଏଠି ମିନିମମ୍ କ୍ୱାଲିଟି ଆପଣମାନେ ରଖିବେ। ଭିଡ଼ିଓ ଯେଉଁ କ୍ୱାଲିଟିରେ ସୁଟ୍ କରିଥିବେ, ସେଇ କ୍ୱାଲିଟି ରଖିବେ। କାରଣ ଭିଡ଼ିଓ ଯେଉଁ କ୍ୱାଲିଟି ସୁଟ୍ କରିଥିବେ, ସେଇ କ୍ୱାଲିଟିରେ ରଖିଲେ ଆପଣଙ୍କର ଭିଡ଼ିଓରେ ରିଜଲ୍ୟୁସନ୍ କମିବନି, ଭିଡ଼ିଓଟା ରିଜଲ୍ୟୁସନ୍ ବଢ଼ିବ, କ୍ଲାରିଟି ଆସିବ। ତ ଆପଣ ଏଠି 1080 ଅଛି, ମୋର 60 ଏଫପିଏସ୍ରେ ଯେହେତୁ ଏଠି ଇଏ ହେଉଛି, ତ ମୁଁ ଏଠି 30 ଏଫପିଏସ୍ ଅଛି, ମୁଁ 60 ଏଫପିଏସ୍ କରିଦେବି। ଆପଣ ଚାହିଁଲେ ବି 60 କଲେ ଅଧିକ କ୍ଲାରିଟି ଆସିବ, କିନ୍ତୁ ଫୋନ୍ରେ ସପୋର୍ଟ ନଥିବା ଦରକାର। ତ ଏଠି ଏମବିପିଏସ୍ ମାନେ ଆଭରେଜ୍ ବିଟ୍ରେ ଏମବିପିଏସ୍ ସେଟ୍ କରିବେ, କେତେ ଭିଡ଼ିଓର ଏମବିପି ରଖିବାକୁ ଚାହୁଁଛନ୍ତି। ଧର ଆପଣମାନେ 19 ଏମବିର ଏଟା କରିବାକୁ ଚାହୁଁଛନ୍ତି, କ୍ଲାରିଟି କମିଯିବ। ଏଠି ଯଦି ଆପଣ 100 ଏମବିପିଏସ୍ କରିବାକୁ ଚାହୁଁଛନ୍ତି, ତ ଏଠି କ୍ଲାରିଟି ବଢ଼ିଯିବ। ଠିକ୍ ଅଛି। ଏଇଟା 100 ଏମବିପିଏସ୍ କରିସାରିଲା ପରେ ଦେଖନ୍ତୁ, ଏଷ୍ଟିମେଟ୍ ଫାଇଲ୍ 352, ମାନେ କେତେ ହାର୍ଡଲି 20 ସେକେଣ୍ଡ ଭିଡ଼ିଓ 352 ଦେଖାଉଛି। ଦେଖନ୍ତୁ, ଏଠି କମେଇଦେଲି, 29 ଏମବିପିଏସ୍ କରିଦେଲି, ବିଟ୍ ରେଟ୍ କମେଇଦେଲି। 100 ଏଷ୍ଟିମେଟେଡ୍ ଫାଇଲ୍ ସାଇଜ୍ 102, 102ରେ ଆପଣଙ୍କର ସେଭ୍। ତ ଏଠି ନର୍ମାଲ୍ କରିବେ, ଏଠି ଏକ୍ସପୋର୍ଟ କରିଦେବେ। ଠିକ୍ ଅଛି। ଏଠି ଫୁଲ୍ ହେଇଯିବ, ଏକ୍ସପୋର୍ଟ ହେଇଯିବ ଭିଡ଼ିଓଟା। ତ ଆପଣମାନଙ୍କ ଭିଡ଼ିଓଟା ଗ୍ୟାଲେରୀକୁ ସେଭ୍ ହେଇଯିବ। ଠିକ୍ ଅଛି। ମୁଁ ଏଇଟା ବ୍ୟାକ୍ କରିଦେଉଛି। ତ ଆପଣ ଏମିତି କରିବେ। କରିସାରିଲା ପରେ ତ କେମିତି ଆପଣ ନେଲେ, ଏଠି ଭିଡ଼ିଓ ସେଟ୍ କରିଦେଲେ, ତ ତାପରେ କ'ଣ କରିବେ ନା, କେଉଁ ଆପ୍ରେ କରିବେ? ତ ଦେଖନ୍ତୁ, ଆପଣମାନେ ଯେକୌଣସି ଆପ୍ରେ ଚାହିଁବେ କରିପାରିବେ। ତ ଭିଏନ୍ ଆପ୍ରେ ଆହୁରି ବହୁତ ସାରା ଫିଚର୍ ଅଛି। ତ ବାକି ସବୁ ଫିଚର୍ ତ ଗୋଟେ ଭିଡ଼ିଓରେ ଆମେ କହିପାରିବାନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣମାନେ ଯଦି ଏଇ ଭିଡ଼ିଓରେ 1000 ଭ୍ୟୁଜ୍ କମ୍ପ୍ଲିଟ୍ କରିଦେଉଛନ୍ତି, 100 ଲାଇକ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତ ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ମାଡ଼ିବୁ କେମିତି କି ଫ୍ରେମ୍ ୟୁଜ୍ କରିବା, କେମିତି ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିବା, କେମିତି ବ୍ୟାକଗ୍ରାଉଣ୍ଡରେ କିଛି ଭିଡ଼ିଓ ରଖିବା, କେମିତି ଟେକ୍ସଟ ରିମୁଭ୍ କରିବା, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା। ତ ସବୁକିଛି ଆଉ ପୁରା ଡିଟେଲ୍ସରେ ଆପଣମାନଙ୍କୁ ଭିଡ଼ିଓରେ ମୁଁ କହିଦେବି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ମୋତେ ବହୁତ ସାରା ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତ ପେଜଟିକୁ ଫଲୋ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟରେ ନିହାତି ଜଣାଇବେ, ଭିଡ଼ିଓଟି ବହୁତ ଭଲ ଲାଗିଛି ବୋଲି କମେଣ୍ଟରେ ନିହାତି ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ।